ଫୋନି ମୁକାବିଲା ପାଇଁ ସରକାରୀ ସ୍ତରରେ ଘନ ଘନ ବୈଠକ। ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଓ ଜିଲ୍ଲା ସ୍ତରରେ ଅଧିକାରୀଙ୍କ ପର୍ଯ୍ୟନ୍ତ ସବୁଠି ପ୍ରସ୍ତୁତ ହେଉଛି ମୁକାବିଲାର ରୋଡମ୍ୟାପ୍। ଫୋନି ଓଡ଼ିଶା ଉପକୂଳ ଛୁଇଁବା ପୂର୍ବରୁ କେନ୍ଦ୍ର ସରକାରଙ୍କ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ର କ୍ୟାବିନେଟ୍ ସେକ୍ରେଟାରୀ, ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ, ଗୃହ ସଚିବ, ପାଣିପାଗ ବିଭାଗ, ଏନ୍ଡିଆର୍ଏଫ୍ ଓ ଏନ୍ଡିଏମ୍ର ବରିଷ୍ଠ ଅଧିକାରୀଙ୍କ ସହ ବାତ୍ୟା ମୁକାବିଲା ସମ୍ପର୍କରେ ପ୍ରଧାନମନ୍ତ୍ରୀ ଆଲୋଚନା କରିବା ପରେ ପ୍ରଭାବିତ ରାଜ୍ୟର ଅଧିକାରୀଙ୍କ ସହ ସମନ୍ୱୟ ରଖି ପ୍ରତିଷେଧମୂଳକ ବ୍ୟବସ୍ଥା ସ୍ୱରୂପ ରିଲିଫ୍ ଓ ଥଇଥାନ ବାବଦରେ ତୁରନ୍ତ କାମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏପଟେ ମୁଖ୍ୟମନ୍ତ୍ରୀ ଆଜି ଟେଲିକମ୍ ସର୍ଭିସ ପ୍ରୋଭାଇଡରଙ୍କ ସହ ସେମାନଙ୍କ ପ୍ରାକ୍ ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କରିଛନ୍ତି। ପରେ ମୁଖ୍ୟମନ୍ତ୍ରୀ ବାତ୍ୟା ମୁକାବିଲା ଓ ପରବର୍ତ୍ତୀ ଥଇଥାନ ଓ ପୁନରୁଦ୍ଧାର କାର୍ଯ୍ୟ ନେଇ ସ୍ୱାସ୍ଥ୍ୟ, ଗୃହ ନିର୍ମାଣ ଓ ନଗର ଉନ୍ନୟନ, ଗ୍ରାମ୍ୟ ଉନ୍ନୟନ, ପୂର୍ତ୍ତ, ଶକ୍ତି ଓ ପଞ୍ଚାୟତରାଜ ସଚିବଙ୍କ ସହ ଆଲୋଚନା କରିଛନ୍ତି। ବାତ୍ୟାକୁ ଦେଖି ଆତଙ୍କିତ ନ ହେବାକୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ବାତ୍ୟାର ମୁକାବିଲା ପାଇଁ ସରକାର ପୁରା ପ୍ରସ୍ତୁତ ଅଛନ୍ତି। ପ୍ରତି ଜୀବନ ଆମ ପାଇଁ ମୂଲ୍ୟବାନ। ଶିଶୁ, ବୁଢ଼ାବୁଢ଼ୀ, ଭିନ୍ନକ୍ଷମ ବନ୍ଧୁମାନଙ୍କର ସ୍ୱତନ୍ତ୍ର ଯତ୍ନ ନିଅନ୍ତୁ।
ଜିଲ୍ଲା ସ୍ତରରେ ମଧ୍ୟ ଘନ ଘନ ବୈଠକ କରି ବାତ୍ୟା ମୁକାବିଲା ପାଇଁ ଯୋଜନା ପ୍ରସ୍ତୁତ କରୁଛନ୍ତି ଉପକୂଳ ଜିଲ୍ଲାର ଜିଲ୍ଲାପାଳ। ତେବେ ରିଲିଫ୍ ଓ ପୁନରୁଦ୍ଧାର କାମ ତଦାରଖ ପାଇଁ ସରକାର 12 ଜଣ ବରିଷ୍ଠ ଆଇଏଏସ୍ ଅଫିସରଙ୍କୁ ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି। ଏମାନେ ବାତ୍ୟା ଆସିବା ପୂର୍ବରୁ ତଳିଆ ଅଞ୍ଚଳରୁ ସ୍ଥାନାନ୍ତରଠାରୁ ଆରମ୍ଭ କରି ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟ ବଣ୍ଟନ ଓ ଥଇଥାନ କାମର ତଦାରଖ କରୁଛନ୍ତି। ସେହିପରି 11 ଜଣ ବରିଷ୍ଠ ଆଇପିଏସ୍କୁ ମଧ୍ୟ ଫୋନି ମୁକାବିଲା ପାଇଁ ବିଭିନ୍ନ ଜିଲ୍ଲାକୁ ପଠାଇଛନ୍ତି ସରକାର।
ଟାଇଡାଲ ସର୍ଜ ଯେଉଁ 1.5 ମିଟରରୁ 2 ମିଟର ଜୁଆର ଆସିବ କୁହାଯାଉଛି, ତେଣୁ ଆମର ତିନୋଟି ଯାକ କୋଷ୍ଟାଲ ବ୍ଲକ୍ ଆଫେକ୍ଟେଡ୍ ହେବ। କିନ୍ତୁ ତାପରେ ଯଦି ପୁରୀରେ ଲ୍ୟାଣ୍ଡଫଲ୍ ହେବ, ତେବେ ସାଇକ୍ଲୋନ୍ର ପାଥଟା ଆମର ଜଗତସିଂହପୁର, ବିରିଡ଼ି, ରଘୁନାଥପୁର ଏଇ ଉପର ଦେଇକି ଯିବ। ଦେଖିବାକୁ ଗଲେ ପୁରା ଆଠଟି ଯାକ ବ୍ଲକ୍ ଆମର କ୍ଷତିଗ୍ରସ୍ତ ହେବେ। ତେଣୁ ଆଠଟି ଯାକ ବ୍ଲକକୁ ହାଇ ଆଲର୍ଟରେ ଆମେ ରଖିଛୁ।
ଆମର ଭଲନେରେବଲ୍ ଜାଗା ହେଲା ପୁରୀ ଡିଷ୍ଟ୍ରିକ୍ଟର ଅସ୍ତରଙ୍ଗ, କାକଟପୁର ଏସବୁ ଏରିଆ, ଆଉ ଚିଲିକାର ଯେଉଁ ମୁହାଣ ଅଛି, ସେ ମୁହାଣ ସାମ୍ନାରେ ଯେଉଁ ଗାଁ ସବୁ ଅଛି, ଯଦିଓ ପଥର ବନ୍ଧ କରାହେଇଛି ଲାଷ୍ଟ 3-4 ବର୍ଷ ତଳେ ଫାଇଲିନ୍ ପରେ, ତେଣୁ ପ୍ରିକସନାରୀ ମେଜର ହିସାବରେ ସମସ୍ତଙ୍କୁ ସିଫ୍ଟ କରାହେଉଛି ସେଫ୍ ଡିଷ୍ଟାନ୍ସକୁ, ଯେମିତି ଗୋଟେ ବି ଡେଥ୍ ହେବନି ଏଇ ଯେଉଁ ଜୁଆର ଯୋଗୁଁ ବା ସାଇକ୍ଲୋନ୍ ଯୋଗୁଁ।
ପ୍ରଭାବିତ ଅଞ୍ଚଳର ଶୁଖିଲା ଖାଦ୍ୟ ପହଞ୍ଚାଇବା ପାଇଁ ବି ବ୍ୟାପକ ବ୍ୟବସ୍ଥା ହୋଇଛି। ଏପରିକି ଆବଶ୍ୟକ ପଡ଼ିଲେ ପାଣି ଘେରରେ ଥିବା ଲୋକଙ୍କ ପାଇଁ ଏୟାର ଡ୍ରପିଂ ପାଇଁ ବି ସରକାର ପ୍ରସ୍ତୁତ ହୋଇଛନ୍ତି। ଖାଦ୍ୟ ଯୋଗାଣ ବିଭାଗ ତରଫରୁ 1 ଲକ୍ଷ ଲୋକଙ୍କ ପାଇଁ ଚୁଡ଼ା ଗୁଡ଼ ସହ ଅନ୍ୟ ଦରକାରୀ ସାମଗ୍ରୀ ବି ପ୍ୟାକ୍ କରି ରଖାଯାଇଛି। ରେଡକ୍ରସ ତରଫରୁ ପ୍ରଭାବିତ ଅଞ୍ଚଳରେ ଶୁଖିଲା ଖାଦ୍ୟ ବଣ୍ଟନ ପାଇଁ ବ୍ୟବସ୍ଥା କରାଯାଇଛି।
ଆମେ ପ୍ରସ୍ତୁତ, ଆମର ଭଲେଣ୍ଟିୟର୍ସ ମାନେ ଆମର ଡ୍ରାଇ ଫୁଡ୍ ପ୍ରସ୍ତୁତ। ଆମର ଅନରେବୁଲ୍ ଗଭର୍ଣ୍ଣର ଗଣେଶୀ ଲାଲଜୀ ଆମକୁ 2 ଦିନ ତଳେ ଡାକିଥିଲେ। ଆମେ ଦେଉଛୁ ଚୁଡ଼ା, ଗୁଡ଼, ଛତୁଆ, ତା ଛଡ଼ା ବିସ୍କେଟ୍, ଡିଆସିଲି, କ୍ୟାଣ୍ଡେଲ୍ ଏବଂ ପାଣି ଆସୁଛି, ବଟଲ, ପାଣି ବଟଲ।
ହୁଡହୁଡ, ପାଇଲିନ୍ ଓ ତିତିଲି ସମୟରେ ସମ୍ଭାବ୍ୟ ବିପତ୍ତିକୁ ମୁକାବିଲା ପାଇଁ ସରକାର ଆଗୁଆ ପ୍ରସ୍ତୁତି କରିଥିଲେ। ଏଥର ବି ବାତ୍ୟା ବେଳେ କିପରି ଜନଜୀବନ ହାନି ନ ଘଟେ ସେଥିପ୍ରତି ପାରୁ ପର୍ଯ୍ୟନ୍ତ ପ୍ରୟାସ କରୁଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ବ୍ୟୁରୋ ରିପୋର୍ଟ, ଓଟିଭି।